କଟକ -ପାରାଦ୍ୱୀପ ରାସ୍ତାରେ ଦୁର୍ଘଟଣା ଯେପରି ନିତିଦିନିଆ ଘଟଣା ପାଲଟିଯାଇଛି। ସନ୍ଧ୍ୟା ସମୟରେ ବଳରାମପୁର ନିକଟରେ ବାଇକ୍କୁ ଧକ୍କା ଦେଲା ହାଇୱା। ଗୁରୁତର ବାଇକ୍ ଚାଳକ ଓ ତାଙ୍କ ସ୍ତ୍ରୀ ଯମୁନାଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲକୁ ଆଣିଥିଲେ, କିନ୍ତୁ ଡାକ୍ତର ଯମୁନାଙ୍କୁ ମୃତ ଘୋଷଣା କରିଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନରେନ୍ଦ୍ରପୁର ଗ୍ରାମର ସୁଶୀଲ ମଲ୍ଲିକଙ୍କ ପତ୍ନୀ ଯମୁନା ମଲ୍ଲିକଙ୍କ ଚାଲିଗଲା ଜୀବନ। ହଁ ଆଜ୍ଞା, 2 ଦିନ ପୂର୍ବରୁ ଏକ ବାଇକ୍କୁ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତି କଟକରେ ମରଣ ସହ ଲଢ଼େଇ କରୁଛି ଓ ଦୁର୍ଘଟଣା ଘଟାଇଥିବା ହାଇୱାକୁ କିଭଳି କୁଜଙ୍ଗ ଥାନା ଛାଡ଼ିଦେଲା, ଇଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେମିତିକି କଟକ -ପାରାଦ୍ୱୀପ ରାସ୍ତାରେ ଯମଦୂତ ସାଜିଛି ହାଇୱା। ଚୋରା ବାଲି ନେଉଥିବା ବେଳେ ମନରେ ଅଛି ଡର, ଏଣେ ପୋଲିସକୁ ଭୟ, ତେଣେ କିଏ କେତେ ଟ୍ରିପ୍ କରିପାରିବ? ଏହି ମନମୁଖୀ ପାଇଁ ଚାଲିଯାଉଛି ନିରୀହ ଲୋକଙ୍କ ଜୀବନ। ଆଉ କେତେ ମୁଣ୍ଡ ନେଲେ ପ୍ରଶାସନର ନିଦ ଭାଙ୍ଗିବ? ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।